ବଢିବ ଆଳୁ ଦର। ଓଡ଼ିଶା ଆସୁଥିବା ଆଳୁ ଟ୍ରକ୍ ଅଟକାଇଛି ପଶ୍ଚିମବଙ୍ଗ ସରକାର। ସେପଟେ ଆଳୁକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଓଡ଼ିଶା ଆସୁଥିବା ଶତାଧିକ ଆଳୁ ଟ୍ରକ୍କୁ ନାକା ପଏଣ୍ଟରେ ଅଟକାଇଛି ପଶ୍ଚିମବଙ୍ଗ ପୋଲିସ। ରାସ୍ତାରେ ଅଟକିଛି ମାଳ ମାଳ ଆଳୁ ଟ୍ରକ୍। ଏପଟେ ଓଡ଼ିଶା ହାଟ ବଜାରରେ ଆଳୁର ଅଭାବ ସ୍ଥିତି। ଏଭଳି ସ୍ଥିତିରେ ଉପରମୁହାଁ ହୋଇଛି ଆଳୁ ଦର, ଯାହାକୁ ନେଇ ଚିନ୍ତାରେ ଖାଉଟି ଓ ବ୍ୟବସାୟୀ। ବୁଧବାର ରାତିଠୁ ପଶ୍ଚିମ ମେଦିନପୁର ଜିଲ୍ଲାର ସବୁ ନାକା ଯାଞ୍ଚ କରାଯାଉଥିବା ବେଳେ ଶତାଧିକ ଆଳୁ ଭର୍ତ୍ତି ଟ୍ରକ୍ ବେଲଦା, ଦାନ୍ତୁନ, ସୋନାକୋଣିଆ ନାକାରେ ଅଟକି ରହିଛି, ଯାହାର ସିଧା ପ୍ରଭାବ ପଡ଼ିଛି ଆମ ରାଜ୍ୟର ହାଟ ବଜାରରେ। ଦର ବୃଦ୍ଧି ଆଶଙ୍କାରେ ଆଳୁ ଦୋକାନ ଆଗରେ ଭିଡ଼ ଜମିଲାଣି। କାରଣ ଦିନକ ଭିତରେ 8 ଟଙ୍କା ବଢ଼ି କିଲୋ ପିଛା 35ରୁ 40 ଟଙ୍କାରେ ବିକ୍ରି ହେଉଛି ଆଳୁ। ଆଳୁ ସହ ପିଆଜର ଦର ବୃଦ୍ଧି ଉପରେ ଲଗାମ ଲଗାଇବାକୁ ପ୍ରଶାସନିକ ଅଧିକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରଥମେ ଆମ ଆବଶ୍ୟକତା ପୂରଣ ହେଉ, ତାପରେ ବ୍ୟବସାୟୀ ବିକ୍ରି କରନ୍ତୁ ବୋଲି ମମତା କହିଛନ୍ତି। ଆଳୁ ଯୋଗାଣ ନେଇ ପଶ୍ଚିମବଙ୍ଗ ସରକାରଙ୍କ ଏଭଳି ଆଭିମୁଖ୍ୟ ପରେ ଅସନ୍ତୋଷ ପ୍ରକାଶ କରିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। କିଛି ମାସ ପୂର୍ବରୁ ଏଭଳି ଆଳୁ ଟ୍ରକ୍ ଅଟକାଇଥିଲେ ମମତା। ଫଳରେ ଆମ ରାଜ୍ୟରେ ଆଳୁ ଦର 50 ଟଙ୍କା ଟପିଥିଲା। ଏବେ ପୁଣି ଥରେ ସମାନ ସ୍ଥିତି ଦେଖାଦେଇଛି। ତେବେ ମମତାଙ୍କ ଏଭଳି ନିଷ୍ପତ୍ତି ନିଜ ରାଜ୍ୟରେ ଆଳୁ ସଙ୍କଟକୁ ଦୂର କରିବା ପାଇଁ ନା ଟ୍ରକ୍ ଅଟକାଯିବା ପଛରେ ରହିଛି ଅନ୍ୟ କିଛି କାରଣ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।